ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଇଁ ଜଲ୍ଦି ପହଞ୍ଚିଯିବ। ମୁଁ ଦେଖାଉଛି ଆମ ପିଜୁଳି ଗଛରେ କେତିକି ବସିଛନ୍ତି। ମା ଲୋ, କେତେ ଗୋଡ଼େଇବା ତାଙ୍କୁ। ବାହାରିଲେଣି ପଳେଇବେ ବୋଲି।
ମୁଣ୍ଡଟା କୁଣ୍ଡେଇଲୁ ଆ, ମୁଁ ହାତ ମାରିଦିଏ ଆ।
ମା ମାତାଜୀ ଭଳିଆ ବସିଛନ୍ତି। ମା, ତମ ନାତି ପଳଉଛି ବୋଲି ତମ ମନ କେତେ ଦୁଃଖ? ହଁ, ଆଉ ଗୋଟେ ମା ଫଟୋ।
ଧର ଭଲ, ତୁ ତ ଗଳେଇ ପକେଇବୁ।
ଆଉ ଗୋଟେ ଚଣ୍ଡ, ଆଉ ଗୋଟେ ଚଣ୍ଡ ଯାଇକି।
କଣ କହୁଛ?
ନଙ୍ଗୁଳୁ ନଙ୍ଗୁଳୁ ଚଣ୍ଡ।
ଯିବାନି? ମୁଁ ଦେଖେ, ସବୁ ଜିନିଷ ନେଲି ନା ହଇରାଣ।
ଏ ଆଉ ଗୋଟେ ଆଣ୍ଠୁଆ ଆଣ୍ଠୁଆ ଗଲା। ରୋଷେଇ ସବୁ ସାରି ଦେଇକି ଯାଇଛି। ଆଜି ମୁଁ ରୋଷେଇରୁ ଛୁଟି। ଆଣ୍ଠୁଆ ଆସୁଛି।
ରଖିଦା, ମୁଁ ଆସିଲେ ଏଇଠି ଆମେ ନିଜେ ଇଏ କଲୁ ମାନେ।
ହଁ, ବାହାରିଲାଣି ଯିବ ବୋଲି। ହଁ, ବାଡ଼େଇଲା ବା ବର୍ଷା। ହଁ, ତୁ କୁଆଡ଼େ ପଳେଇ ଯାଇଥିଲୁ?
କହୁଛୁ ଧନ।
ହଁ, କି ବର୍ଷା ହଉଛି, ଲୁଗା ଟିକେ ଶୁଖେଇ ହିଁ ଦଉନି। ଏଇ ଏଇଖା ଦି ଡ୍ରପ୍ ପକେଇଦେଲା ନା, ପୁଣି ଛୁ। କଣ କରିବ? ଗଛରେ ପିଜୁଳି ପୁରା ଭର୍ତ୍ତି ହେଇଥିଲା, ଆସିନାହାନ୍ତି 15 ଦିନ ହେଲାଣି। ହନୁ ଦେଖିକି ଆସିଲି, ବୋଲେ ଆଉ ଗୋଟେ 2 ଦିନ ହେଲା ପୁରା ସବୁ ପାଚିଯିବ, ଖାଇବୁ। ଆଜି ଆସିକି ସବୁକୁ ଶେଷ କରିଦେଇକି ପଳେ, ଆଉ କିଛି ନାହିଁ।
ସକାଳେ କହୁନୁ ଭାବ କରି ପାରି ଦେଇଥାନ୍ତା ମଝିରେ ବସି।
ଓଦା ଲୁଗା ଗୁଡ଼ାକ ସବୁକୁ ସେ ଟାଣିକି ଗଦା କରି ପକାଇଲାଣି ଚଣ୍ଡ।
ମଝିରେ ବସିବ।
ବର୍ଷା ପାଗରେ ବାହାରିଛନ୍ତି ସବୁ ଯିବେ।
ଟାଟା।
ଟାଟା ଟାଟା। ଆ ଆ।
ଜୟ ହନୁମାନ।
ଏଇ ହଁ ଲୋ ମାଲୋ, ହଁ। ପଳେଇଲେ। ମୁଁ ଟିକେ ଆଉ ଆଗକୁ ଯାଇପାରିବିନି। ଏଇଠି ହନୁ ବାବାଲୋ ବୋଉଲୋ ଆସିଗଲେ ଲୋ। ବନ୍ଦ କରିଦିଅ। ବସିଛି ହେଇ ଲୋ ମା ଲୋ। ଭୁନ୍ଦା ଯା ଲୋ, ବସିଛି, ଦିଆ ମାରିଲାଣି। ଆଉ ଆଜି ପିଜୁଳି ମିଳିବନି, ସଇଲେ ପିଜୁଳି ସଇଲେ, ପଳେଇଲେ ସେମାନେ। ମାଇଁ ପଳେଇଲା ବୋଲି ମୋ ଛୁଆ ମନ ଏତେ ଦୁଃଖ, ଅନେଇକି ରହିଛି। ଆଉ ତାରି ପାଖରେ ବୋଲ ମାନିକି ସେ ଠିକ୍ ରହୁଥିଲା। ବାବା ଲୋ, ବାଟେ ଯଦି ଆସିବ ହନୁ, ତାରି ପାଖରେ ବୋଲ ମାନିକି ବଢ଼ିଆ ରହେ। ତା ପାଖରେ ଖାଇଦବ ଚୁପଚାପ ଚୁଡ଼ା ଗୁଣ୍ଡି। ଆଉ ମୋ ପାଖରେ ତ ହଲାପଟା କରେ। ଆଉ ଏ ହେ ମା, ସେ ଗଛରେ ପୁରା ବିଞ୍ଝ ପଡ଼ିଲା ଭଳିଆ ପଡ଼ିଛନ୍ତି। ସରିଗଲା ଆଉ ପଲେଇବା। କେତେ ଧୁମ୍ ହେଲା ଲୋ ହନୁ, ଧୁମ୍ କଲା ହନୁ। ମୋ ସୁନା, ଘର ପୁରା ଫାଙ୍କା ହେଇଗଲା। ବହୁତ ଦିନ ହେଲାଣି ଆସି ରହିଯାଇଥିଲେ। ସେ ମାମୁଁ ଝିଅ ବାହାଘର ହେଇଥିଲା, ତା ସେଇ ଟାଇମ୍ରୁ ଆସିକି ତ ଅଛନ୍ତି, ଏବେ ଗଲେ। ଧନ ଧନ ହେଲେ ମାଇଁ ଆଉ ନନା ପଲେଇଲେ। ସେ ଖୋଜିବ, ଡାକୁଛି ଗେଟ୍ ପାଖରେ। ହଁ, ଇଏ ଗ୍ରିଲଟା ଦିଆ ଲୋ। ଗଛ ସାରା ବସୁଛନ୍ତି। ନିଅ, ଯା ଯା, ମା ପାଖକୁ ଯା। ନା ନା।
ନନା ପଲେଇଲା।
ହଁ, ନନା ପଲେଇଲା।
ବାବା, ନନା ପଲେଇଲା ଲୋ।
ନନା ପଲେଇଲା। ଚାଲ। ବସିଛନ୍ତି, ମୁଁ ଦେଖଉଛି ଜୁମ୍ କରିକି। ମାନେ ଗୋଟେ କି ଆଉ ରଖିବେନି ବା।
ସବୁ କେତେ ଶାନ୍ତିରେ ସେ ଖାଉଛନ୍ତି ଲୋ। ଆହେ। ମୁଁ ଆଜି 8 10ଟା ତୋଳି ଆଣିଥିଲି, ଏତେ ମିଠା। ଏ ହେଲୋ ମା ଲୋ, ନେଇଗଲା ଯା। ମୁଁ ଟିକେ କେବେ ଖରାବେଳେ ଶୁଏ ନା, ମୁଁ ଆଜି ଶୋଇ ପଡ଼ିଥିଲି ବୋଲି କେହି ବି ଖାଇନାହାନ୍ତି। ଖାଇବା ସେମିତି ଥୁଆ ହେଇଛି। ଝିଅ ଏବେ ଆଇଲାରୁ ନିଦ ଭାଙ୍ଗିଲା ସମସ୍ତଙ୍କର, ଆଉ ଏବେ ଆସିଛ ସବୁ ଖାଇବା ପାଇଁ। ମା ଉପରେ ବସିକି ଖାଉଛନ୍ତି, ସିଏ ବି କିଛି ଖାଇନଥିଲେ।
ସେ ଲୁଣ ଦେନି, ଭେଣ୍ଡିରେ ଲୁଣ ପଡିନି।
ଜମାରୁ ପଡିନି।
ଯା ଲୁଣ।
ଅଳ୍ପ ପକେଇଲି।
ଦଉନି, ଦେଇଦିଅ।
କଣ?
ଭାତ, ପୋଟଳ, କାଙ୍କଡ଼ ଆଳୁ ତରକାରୀ, ଭେଣ୍ଡି ବେସର, ଆମ୍ବ, ସବୁ ରୋଷେଇ ଥାଇକି ବି
ଏଇଟା ମେନ୍ ଜିନିଷ।
ସବୁ ରୋଷେଇ ଥାଇକି ବି କେହି କିଛି ଖାଇନାହାନ୍ତି। 4ଟାରେ ଉଠିକି ସମସ୍ତେ ଖାଉଛୁ ଆମେ। ଆ ବାବା। ଆସ ଖାଇବ।
ଆଉ ମୁଁ ଆସି ସାରିଲା ପରେ ସମସ୍ତଙ୍କୁ ମୁଁ ଉଠେଇକି
ଆସ ଆସ ଖାଇବ। ମା ବି ଖାଇନାହାନ୍ତି ଗାଧେଇକି। ନଙ୍ଗଳା ହେଇକି।